ସୋ ହେ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ଇନସିଡେଣ୍ଟ କଥା କହିବାକୁ ଯାଉଛି, ଯେଉଁଟାକି ମୋ ସହିତ ରିସେଣ୍ଟଲି ହେଇଥିଲା। ସେଟାରେ ଅବଶ୍ୟ ମୋର ବି ଭୁଲ ଥିଲା। ଆକ୍ଚୁଆଲି ମୋର ନୁହଁ, ମୋ ଦିଦିର ଆଉ ମୋର ଇକ୍ୱାଲ୍ ଭୁଲ ଥିଲା। କାହିଁକି ନା ଭୁଲଟା ମୋ ଦିଦି କରିଥିଲା, ବଟ୍ ଯେହେତୁ ମୁଁ ତା ସାଥ ଦେଇଥିଲି, ତ ମୋର ବି ତା ସହିତ ଇକ୍ୱାଲ୍ ଭୁଲ ରହୁଛି। ତ ଭୁଲଟା ଏଇଟା ଥିଲା କି କାଲି ରାତିରେ ଯେତେବେଳେ ମୁଁ ଶୋଇବାକୁ ଯାଉଥିଲି, ଆଉ ମୋ ବେଡ୍ ପାଖରେ ଗୋଟେ ଆଲଣା ଆମର ରୁହେ, ତ ସେ ଆଲଣା ମୋର କପଡ଼ା ସବୁ ଥିଲା। ତ ସେଠି ଯେତେବେଳେ ମୁଁ ଦେଖିଲି ଗୋଟେ ଅସରପାଟେ, ସେ ତାର ହାତ ୟା ଗୋଡ଼ ଯେଉଁଟା ତା ଆଗରେ ଥାଏ, ଏମିତି ଏମିତି କରୁଛି। ତ ସେତେବେଳେ ସେ ମୋତେ ଉସ୍କେଇଲା। ମୁଁ ତା ଉସ୍କାରେ ବି ପଡ଼ିଗଲି। ମୋତେ ବହୁତ ମାନେ ସେତେବେଳେ ମୋ ଭିତରେ ଗୋଟେ ଜୋସ୍ ଆସିଗଲା, କାହିଁକି ସେ ମୋତେ ଏମିତି କହିଲା କି ମାନେ ଆକ୍ଚୁଆଲି ତା ମୋଟିଭ୍ ଜଣାପଡ଼ୁଥିଲା କି ସେ ମୋତେ କହୁଥିଲା କି ତୋର ଯଦି ସାହସ ଅଛି, ମୋତେ ଖୋଜିକି ଦେଖା। ତ ମୁଁ ସେତେବେଳେ ଗଲି ମୋ ଦିଦି ପାଖକୁ, ମୁଁ ତାକୁ ନେଇକି ଆସିଲି। ସିଏ ଗୋଟେ ପେପରକୁ ରୋଲ୍ କରି ତାକୁ ବାଡ଼େଇବ ବୋଲି ରୋଲ୍ ନେଇକି ଆସିଲା। ତ ସେତିକି ଭିତରେ ସେ ଅସରପାଟା ସେ କ'ଣ କଲା ନା, କୋଉଠି ଗୋଟେ ଲୁଚିଗଲା। ଆକ୍ଚୁଆଲି ସେ ଅସରପା ଥିଲା ଗୋଟେ ମେଲ୍ ଅସରପା। କାହିଁକି ନା ମୁଁ ଆପଣଙ୍କୁ କହୁଛି, ମୁଁ ଯେତିକି ଦେଖିଛି, ଯେତିକି ମୁଁ ମାନେ ମୁଁ ସେ ଅସରପା ବିଷୟରେ ଷ୍ଟଡି କରିଛି, ସେ ମେଲ୍ ଅସରପା ଯେଉଁମାନେ ଟିକେ ଲମ୍ବା ଟାଇପ୍ର ଆଉ ଟିକେ ଅରେଞ୍ଜ ଆଉ ବ୍ଲାକ୍ ଟାଇପ୍ର, ଆଉ ଯେଉଁ ଫିମେଲ୍ ଅସରପା ଯେ ଟିକେ ପୁଟକା ଟାଇପ୍ର ଆଉ ପୁରା କ'ଣଟା ବ୍ରାଉନ୍ ଟାଇପ୍ର।
ଦିଦି ବାह!
ସୋ ସେ ଯେତେବେଳେ ପଳେଇଲା, ତ ଆମେ କ'ଣ କଲୁ ନା, ବହୁତ ସାରା ଚାରିଆଡ଼େ ଖୋଜିଲୁ। ଖୋଜି ଖୋଜି ସାରିଲା ପରେ ଆମେ କୋଉଠି ପାଇଲୁନି। ଦିଦି କ'ଣ କଲା ନା, ତାକୁ ଖୋଜିବା ନା ଗୋଟେ ପେଟିକୁ ଫୋପାଡ଼ି ଦେଲା। ଯେତେବେଳେ ସେ ପେଟିଟାକୁ ଫୋପାଡ଼ି ଦେଲା, ତା ଭିତରେ ଗୋଟେ ଫିମେଲ୍ କକ୍ରୋଚ୍ ଆଉ ଗୋଟେ ତା ଅଣ୍ଡା ବାହାରିଲା। ଯେତେବେଳେ ଫିମେଲ୍ କକ୍ରୋଚ୍ ପାଖକୁ ଯାଉଥିଲେ, ସେତେବେଳେ ମୋ ଗୋଡ଼ରେ ଅଣ୍ଡାଟା ସ୍ମାସ୍ ହେଇଗଲା, ଖସିବା କଥା ନା, ସରି, ତ ସ୍ମାସ୍ ହେଇଗଲା। ସେଠୁ ଗୋଟେ ହତ୍ୟା ହେଲା। ତାପରେ ଆମେ ଯେତେବେଳେ ଫିମେଲ୍ କକ୍ରୋଚ୍ ପାଖକୁ ଗଲୁ, ସିଏ ଅଲଗା ଗୋଟେ ଜାଗାରେ ଯାଇକି ଲୁଚିଗଲା। ତ ତାକୁ ଖୋଜିବା ଖୋଜୁ ଖୋଜୁ ଆମ ହାତରେ ପଡ଼ିଲା ମେଲ୍ କକ୍ରୋଚ୍। ତ ଦିଦି ତାକୁ ମାରିଦେଲା। ମାରିକି ତାକୁ ମୁଁ ଗୋଟେ ଆଣିଲି ଛୋଟ କାଠରେ, ତ ମାନେ ଛୋଟ କାଠ କହିଲି, ଗୋଟେ କାଠ ବାଡ଼ିରେ। ତ ସେଇଟା ତା ମୁଣ୍ଡକୁ ଚୁକୁଡ଼ ଚୁକୁଡ଼ କରିଦେଲୁ। କରିକି ତାର ସବୁ ପୁରା ତାକୁ ମାରିକି ସ୍ମାସ୍ କରିଦେଲୁ। ତାର ସବୁ ବାହାରିଗଲା ବି, ସବୁ ଇଏ ସବୁ ବାହାରିଗଲା, ମରିଗଲା। ତ ତାପରେ ଆମେ ଗଲୁ ଫିମେଲ୍ କକ୍ରୋଚ୍ ଉପରେ ଆଟାକ୍ କରିବା ପାଇଁ। ତ ଯେତେବେଳେ ଯାଇଥିଲୁ, ସେତେବେଳେ କ'ଣ କଲା ନା, ଆମେ ପଛକୁ ଅନେଇ ଦେଖିଲା ବେଳକୁ ସେ ଯେଉଁ ମେଲ୍ କକ୍ରୋଚକୁ ଆମେ ବାହାରେ ମାନେ ତାର ଆଖି ଫାଖି ଫୁଟି ମୁଟି, ମାନେ ଫୁଟି, ବହୁତ ଅଭଦ୍ର କଥାବାର୍ତ୍ତା ମୁଁ କରୁଛି, ତାକୁ ମାନେ ତାର ସବୁ ବାହାର ଅନ୍ତପୁଞ୍ଜରା ସବୁ ବାହାରି ଯାଇଥିଲା। ତ ତାକୁ ଯେଉଁ ବାହାର କରିଦେଇଥିଲୁ, ଯେମିତି ଆପଣ ଦେଖିଥିବେ ଡଙ୍ଗାରେ ସେ ଯେଉଁ ନାଉରି ଯେମିତି ସେ ଯେଉଁ ବାଡ଼ିକୁ ଏମିତି କରିକି ଡଙ୍ଗାକୁ ନିଏ, ସେମିତି ସିଏ ତାର ହାତରେ ସେଇବା ସେବା କରିକି ଆମ ଘରୁ ବିଦା ହେଇକି ପଳେଇଲା। ତ ଯେହେତୁ ସିଏ ମାନେ ତାକୁ ଆମେ କେତେ କଷ୍ଟରେ ଖୋଜି ଖୋଜି, ତା ପାଇଁ ଗୋଟେ ତାର ଛୋଟ ଛୁଆର ଜୀବନ ଗଲା। ଇଭେନ୍ ତାର ସ୍ତ୍ରୀ ହଉ କି ତା ଗର୍ଲଫ୍ରେଣ୍ଡ ହଉ, ସେ ଯିଏ ବି ହଉ, ତାର ବି ଜୀବନ ଯାଇଥାନ୍ତା କେବଳ ତାରି ପାଇଁ। କାରଣ ତୁ ହିଁ ଆସିକି ଉପରେ ମୋତେ ଉସ୍କେଇଲୁ, ହାତକୁ ଏମିତି ଏମିତି କହିକି କଲୁ କି ଦେଖ, ମୋର ତ ସାହସ ଅଛି, ମୋତେ ମାର। ତ ତୋ ପାଇଁ ଯଦି ଦୁଇଟା ଜୀବନ ଗଲା, ତ ତୁ କେମିତି ଅଧା ମରାରେ ବି କେମିତି ପଳେଇଲୁ? ତ ସେଇ କଥାଟା ମୁଁ ମୋ ସାଙ୍ଗକୁ କହିଲି। ଦେଖିଲାକୁ ସେ ସାଙ୍ଗଟା ଏବେ ମୋତେ କହୁଛି କି ଯେହେତୁ ତୁ ତାକୁ ମାରିଛୁ, ଏବେ ସେ ତୋତେ ଅଭିଶାପ ଦେବ, ଆଉ ତାର ଯେତିକି ଫ୍ୟାମିଲି ଥିବେ, ତା ପୁଅ ଝିଅ ଯେତେବେଳେ ବଡ଼ ହେବେ, ୟା ଫିର୍ ସେ ଯେଉଁ ଫିମେଲଟା ଫିମେଲ୍ କକ୍ରୋଚକୁ ମାରିନୁ, ସିଏ ଏବେ ତୋତେ ଖୋଜି ଖୋଜିକି ମାରିବ। ବଟ୍ ମୁଁ ତାକୁ ବାସ୍ ଛେଚଡ଼ା କରିଛି, କିନ୍ତୁ ମୁଁ ତାକୁ ସମ୍ପୂର୍ଣ୍ଣ ମାରିନି। ମୁଁ ବାସ୍ ତା ଛୁଆର ମାନେ ତାକୁ ତା ମାଆକୁ ଖୋଜିବାକୁ ଯାଇକି ତା ଛୁଆର ଅଣ୍ଡାଟାକୁ ବାସ୍ ସ୍ମାସ୍ କରିଦେଇଥିଲି। କ'ଣ ଏତିକିରେ ମୋତେ ଅଧିକ ପାପ ହେଇଯିବ? ହଁ, ମୁଁ ଜାଣିଛି ମୋତେ ପାପ ହବ, ଯୋଉଟା ପାଇଁ ମୁଁ ଅଲରେଡ଼ି କ୍ଷମା ମାଗି ସାରିଛି। ବଟ୍ ମୁଁ ଏଥିପାଇଁ ମୋ ସାଙ୍ଗକୁ କହିଲି କି ସେ ମୋତେ କିଛି ଗୋଟେ ସାହସ ଦେବ କି ହଁ, ତୁ ନେକ୍ସଟ ଟାଇମ୍ ଏମିତି ଭୁଲ କରନି କି କିଛି ନୁହଁ। ସେସବୁ ନାହିଁ, ତୁ ଓଲଟା ମୋତେ କହୁଛୁ ମାନେ ଅଭିଶାପ ଦେବ। ସୋ ମୋର ବାସ୍ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ଥିଲା ଯେ ଯଦି ଆପଣଙ୍କୁ ଏଭଳିଆ ଅସରପା ଯେମିତି ମୋ ସହିତ କଲେ, ଏମିତି ହାତକୁ ବିଞ୍ଚିଲେ କି ଏମିତି ଆପଣଙ୍କୁ ଉସ୍କଉଛନ୍ତି, ତାହେଲେ ଆପଣ କେବେ ବି ତାଙ୍କ କାବୁରେ ପଡ଼ନ୍ତୁ ନାହିଁ। ଆପଣ ତାଙ୍କର ତ କିଛି ହବ ନାହିଁ, ସେମାନେ ତ ଏମିତି ଅଧା ମରାରେ ବି ଉଠିକି ପଳାଇବେ। ଆପଣଙ୍କର କ୍ଷତି ହେବ, ଆପଣଙ୍କର ହିଁ ପାପ ହେବ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଆପଣ ଯଦି ଭୁଲ କରୁଛନ୍ତି, ଆପଣ କେବେ ବି ଆପଣଙ୍କ ସାଙ୍ଗକୁ କୁହନ୍ତୁ ନାହିଁ, କାରଣ ସିଏ ତ କିଛି ଆପଣଙ୍କୁ ସାହସ ଦେବେନି, ଓଲଟା ଆପଣଙ୍କୁ ଅଭିଶାପ ଦେବେ। ସୋ ଏତିକି କହିବା ପାଇଁ ଚାହୁଁଥିଲି କି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।